ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗିଲ୍‌ଙ୍କ ବିସ୍ଫୋରକ ବ୍ୟାଟିଂ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଶୁଭମନ ଗିଲ୍‌ଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ। ଟିମ୍ ଇଣ୍ଡିଆ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 5 ଟିକିଆ ଟି-20 ମ୍ୟାଚ୍ର ତୃତୀୟ ଟି-20 ମ୍ୟାଚ୍ରେ ଆଜି ଇଣ୍ଡିଆ ଜିମ୍ବାୱେକୁ ପରାଜିତ କରିଛି। ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ଜିତିବା ପାଇଁ 183 ରନ୍ର ଲକ୍ଷ୍ୟ ଦେଇଥିଲା। କ୍ୟାପ୍ଟେନ୍ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଜିମ୍ବାୱେ ବୋଲରଙ୍କ ବଲ୍ରେ ସେ ଆଘାତପ୍ରାପ୍ତ ହୋଇଥିଲେ। ଏହା ସତ୍ତ୍ୱେ ସେ 19 ବଲ୍ର ସମ୍ମୁଖୀନ ହୋଇ ବିସ୍ଫୋରକ 66 ରନ୍ ସ୍କୋର କରିଥିଲେ। ଗିଲ୍‌ଙ୍କ ଏହି ଇନିଂସରେ ସାତୋଟି ଚୌକା ଓ ତିନୋଟି ଛକା ସାମିଲ ଥିଲା। ଋତୁରାଜ ତାଙ୍କର ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ସେ 28 ବଲ୍ରେ 49 ରନ୍ ସଂଗ୍ରହ କରିଥିଲେ। ଗାଇକୱାଡ଼ଙ୍କ ଏହି ଇନିଂସରେ ଚାରୋଟି ଚୌକା ଓ ତିନୋଟି ଛକା ସାମିଲ ଥିଲା। 36 ରନ୍ ସ୍କୋର କରିବା ପରେ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନ 12 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ଧାର୍ଯ୍ୟ 183 ରନ୍ର ଲକ୍ଷ୍ୟ ପିଛା କରି ଜିମ୍ବାୱେ ଦଳ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଜିମ୍ବାୱେ ପକ୍ଷରୁ ଡିଅନ୍ ମାୟର୍ସ 65 ରନ୍, ସିକନ୍ଦର ରାଜା 15 ରନ୍ ଓ କ୍ଲିଭ୍ ମାଣ୍ଡାଣ୍ଡେ 37 ରନ୍ ଓ ୱେଲିଂଟନ୍ ମାସାକାଡା 18 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ରନ୍ କରିପାରିନଥିଲେ।